ମୁଁ ଟିକେ ବାବା ତତେ କଥା
ସିକ୍କିମ ବନ୍ୟାରେ ତିନି ନିଖୋଜ। ଢେଙ୍କାନାଳ ସିମିନର 26 ବର୍ଷୀୟ ଯୁବକ ଚନ୍ଦ୍ରଶେଖର ସିଂ ଓ ଅଙ୍କରନ୍ତିପୁର ଗାଁର ଭାଇ ଭଉଣୀ ପ୍ରମୋଦିନୀ ଜେନା ଓ ଭାଇ ନିର୍ମଳ ଜେନା 1 ତାରିଖ ସୋମବାର ସକାଳେ ସିକ୍କିମର ଗ୍ୟାଙ୍ଗଟକ୍ ସହରର 7 ଜଣିଆ ଗ୍ରୁପ୍ ହୋଇ ପର୍ଯ୍ୟଟନ ବା ବୁଲିବାକୁ ଯାଇଥିଲେ। ମଙ୍ଗଳବାର ରାତି 9ଟାରେ ଚନ୍ଦ୍ରଶେଖର ତାଙ୍କ ମାଙ୍କ ସହ ଶେଷ କଥାବାର୍ତ୍ତା ହୋଇଥିଲେ। ମାତ୍ର ତାପରେ ତାଙ୍କ ମୋବାଇଲଟି ସୁଇଚ୍ ଅଫ୍ ରହିଛି।
ସେ ପୁଅ ସୋମବାର ଦିନ ସକାଳ 8ଟା ବେଳୁ ଯାଇଛି, ସିକ୍କିମ ଯାଇଛି। ଆଉ ସେ ମଙ୍ଗଳବାର ଦିନ ପହଞ୍ଚିଲୁ କି ନାହିଁ, ରାତି 4ଟା ବେଳେ ଥରେ ଫୋନ୍ କରିଥିଲି। ସେଠୁ ରାତି 9ଟା ବେଳକୁ ଫୋନ୍ କଲି। 4ଟା ବେଳକୁ କହିଲା, ବୋଉ ମୁଁ ବ୍ୟସ୍ତ ଅଛି, ଆଉ ତୁ ପରେ ମୋ ରୁମ୍ରେ ପହଞ୍ଚିଲେ ଫୋନ୍ କରିବୁ। ମୁଁ କହିଲି ହଉ। ସେଠୁ ରାତି 9ଟା ବେଳକୁ ଫୋନ୍ କଲି। ମୁଁ କହିଲି, ପୁଅ ଘରେ ରୁମ୍ରେ ପହଞ୍ଚିଲୁ ନା? ଏଇନା ଜଷ୍ଟ ଆସି ପହଞ୍ଚିଲି। ମୁଁ କହିଲି, ଆଉ କ'ଣ ଖାଇଛୁ? ନା, ରୁଟି ତରକାରୀ ଖାଇଛି। ମୁଁ କହିଲି, ତୁ ଟିକେ ଅନଲାଇନ୍ ଆଇଲୁ, ମୁଁ ତୋତେ ଟିକେ ଦେଖିବି। ସେଠୁ ସାଙ୍ଗେ ସାଙ୍ଗେ ସେଠୁ ଅନଲାଇନ୍ ଆଇଲା, ମୋତେ ଦେଖାଦେଲା। ମୁଁ କହିଲି, ଆଉ କ'ଣ କାଲି ଆଜି ଆଉ କୁଆଡ଼େ ଯିବାର ନାହିଁ ତ? କହିଲା ନାଇଁ। ମୁଁ କହିଲି ହଉ, ଆଉ କାଲି ମୁଁ ଫୋନ୍ କଲା ମାତ୍ରେ ତୁ ଖାଲି ଉଠେଇବୁ। ତୁ ଜାଣିଛୁ ମୁଁ ତୋ ସାଙ୍ଗମାନଙ୍କ ଫୋନ୍ ନମ୍ବର ମାଗିଲେ ତୁ ଦେଲୁନି, ତୋ ପାଖକୁ ଫୋନ୍ କଲେ ତୁ ଉଠେଇବୁ, ନହେଲେ ମୁଁ ସମ୍ଭାଳି ପାରିବିନି। ତାପରେ ଫୋନ୍ କଲି, ଆଉ ଲାଗିଲାନି। ତାପରେ 10ଟା ବେଳକୁ କଲି, 12ଟା ବେଳକୁ କଲି। ମୁଁ କହିଲି କଣ ପାଇଁ ଉଠଉନି? ତା ବାପା କହିଲେ ସେ କୁଆଡ଼େ ବୁଲିବାକୁ ଯାଇଥିବ, ସେଥିପାଇଁ ଉଠଉନି। ଆଉ ଯେତେ ଫୋନ୍ କଲି ଆଉ ଲାଗିଲାନି।
ଆଉ ଏ ତିନି ଜଣଙ୍କ ଖୋଜ ଖବର କିଛି ମିଳୁନଥିବାରୁ ପରିବାର ଲୋକ ଢେଙ୍କାନାଳ ଜିଲ୍ଲାପାଳଙ୍କ ପାଖରେ ପିଲାଙ୍କୁ ଖୋଜାଖୋଜି କରିବା ପାଇଁ ନିବେଦନ କରିଛନ୍ତି।
4ଟା 4:30 ବେଳେ ଯାଇକି ସେ ସେଠୁ ଓହ୍ଲେଇଲା। ତାପରେ ଓହ୍ଲେଇକି ଯାଇକି ସେଠୁ ପୁଣି ରୁମକୁ ଗଲା, ଖାଇ ପିଇକି ରାତି 9ଟା ବେଳକୁ ତାକୁ ଫୋନ୍ ଲଗେଇଲୁ। ଫୋନ୍ ଲଗେଇଲୁ, ତାକୁ ଅନଲାଇନରେ ଆଣିକି କଥାବାର୍ତ୍ତା ହେଲୁ। ଅନଲାଇନରେ ସେଠୁ କଥାବାର୍ତ୍ତା ହେଲୁ, କହିଲେ ଖାଇସାରିଲୁଣି? ଆମେ କହିଲୁ ଟିକେ ରୁମ୍ଟା ଦେଖେଇଲୁ। ରୁମ୍ଟା ଦେଖେଇଲା। ମୁଁ କହିଲି ତୋ ସାଙ୍ଗମାନେ? ନା, ଅନ୍ୟ ରୁମ୍ରେ ଅଛନ୍ତି। ଆଉ ମୁଁ କହିଲି ସବୁ ଭଲରେ ପହଞ୍ଚିଲେ? ନା, ହଁ, ଭଲରେ ପହଞ୍ଚିଲୁ। ନା, ଯୋଗାଯୋଗ ସମସ୍ତ ପାଖକୁ ଲଗେଇଲୁ ଯେ ସୁଇଚ୍ ଅଫ୍, ସୁଇଚ୍ ଅଫ୍ ଦେଖୁଛି ଯେତେ ଥର ଯୋଉମାନେ। ହଁ, ପରିବାର ସହିତ ଯୋଗାଯୋଗ କରିଛୁ। ନା, ସିଏ ବି କହିଲେ ଯୋଗାଯୋଗ କିଛି ନାହିଁ। ଏବେ କଟକରେ କାଲି ଆମକୁ ଜଣଙ୍କ ସହିତ, ମ୍ୟାଡ଼ାମ ସହିତ କଥାବାର୍ତ୍ତା ହେଉଥିଲୁ, ତାଙ୍କର ସେ ସମ୍ପର୍କୀୟ ଲୋକ ଜଣେ ଯାଇଥିଲେ। ଆଉ ସିଏ କହିଲେ ତମ ପୁଅ ସୁରକ୍ଷିତରେ ଅଛନ୍ତି। କିନ୍ତୁ ସେମାନେ ତାଙ୍କର ସେ କଥାବାର୍ତ୍ତା ହେଇପାରିଛନ୍ତି, ତାଙ୍କ ମା ମନ ଅବୁଝା ହେଲା ବୋଲି ତାଙ୍କ ସହିତ ଡାଇରେକ୍ଟ କଥାବାର୍ତ୍ତା କରେଇ ପାରିଛନ୍ତି, କିନ୍ତୁ ଆମେ ସେଥିରେ ବହିଷ୍କାର ହେଇଛୁ।
ଜିଲ୍ଲାପାଳ ପରିବାର ଲୋକଙ୍କୁ ପ୍ରତିଶ୍ରୁତି ଦେବା ସହ ଏସ୍ପିଙ୍କ ମାଧ୍ୟମରେ ଗ୍ୟାଙ୍ଗଟକରେ ପୋଲିସଙ୍କ ସହ ଯୋଗାଯୋଗ ଜାରି କରିଛନ୍ତି।
ଦେଖନ୍ତୁ, ଆମେ ତ ଖବର ଏବେ ପାଇଲୁ, ସେମାନେ ବୁଲିବାକୁ ଯାଇଥିଲେ କ'ଣ ସିକିମ ଗ୍ୟାଙ୍ଗଟକ ବୁଲିବାକୁ ଯାଇଥିଲେ ଏବଂ ଯାହା ତାଙ୍କର ମଧ୍ୟରେ ବୋଧେ ତାଙ୍କ ମଧ୍ୟରେ ଯାହା ଆସିକି ବର୍ତ୍ତମାନ କହିଲେ କି ଚନ୍ଦ୍ରଶେଖର ସିଂ, ଯିଏକି ସିମିନାଇ ଘର, ସିଏ ଯାଇଥିଲେ ସିକିମ ବୁଲିବା ପାଇଁ ଏବଂ ଏପର୍ଯ୍ୟନ୍ତ ନିଖୋଜ ଅଛନ୍ତି। ତ ଆମେ ବର୍ତ୍ତମାନ ଆମେ ଏସ୍ପି କରିକି ସେଠିକାର ଯିଏ ଅଛନ୍ତି, ତାଙ୍କର ସେଠିକାର ତାଙ୍କର ଅଫିସର ଯିଏ ଅଛନ୍ତି ଇନଚାର୍ଜ, ଗତକାଲି ଆମକୁ ଯାହାକୁ ଦେଇଥିଲେ ଯେଉଁ ବାଟାଲିୟନ ତ ହେଇପାରିବନି, ଅନ୍ୟ ଯେଉଁ ଅଫିସର ଅଛନ୍ତି ଆମେ ପତା ଲଗେଇବୁ, ପତା ଲଗେଇକି ଦେଖିବୁ କ'ଣ ଅଛି କ'ଣ ନାହିଁ। କାହିଁକିନା ବର୍ତ୍ତମାନ ସେଠିକାର ଯେଉଁ ବର୍ଷା ଏବଂ ଯେଉଁ ଆପଣଙ୍କର ବନ୍ୟା ବର୍ଷା ଏବଂ ଭୂମିସ୍ଖଳନ ପାଇଁ ଯେଉଁ ବର୍ତ୍ତମାନ କିଛି କମ୍ୟୁନିକେସନ ବନ୍ଦ ଅଛି। ବର୍ତ୍ତମାନ ଆମେ ତାକୁ କଣ୍ଟାକ୍ଟ କରିକି ନିଶ୍ଚିତ ଭାବରେ ଯଦି ଆମେ ଯୋଗାଯୋଗ କରିବୁ ତାଙ୍କର ଯେଉଁ ଆମ ସେଠିକାର ଅଫିସରଙ୍କ ସହିତ ଏବଂ ଯୋଗାଯୋଗ କଲା ପରେ ଆମେ ଦେଖିବୁ କ'ଣ ପରିସ୍ଥିତି ଏବଂ ସେ ଅନୁସାରେ ମଧ୍ୟ ଆମେ ତାକୁ ସବୁ ଜଣେଇବୁ।
ତେବେ ତିନି ଜଣ ଘରକୁ ଫେରିବା ନେଇ ପରିବାରବର୍ଗ ଏବେ ଚିନ୍ତାରେ। ଢେଙ୍କାନାଳରୁ ବିନୋଦ କୁମାର ମହାନ୍ତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି। ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ ଦୁଇଟି କୁପନ ଯାହା ଖବରକାଗଜ ଭିତରେ ହିଁ ପାଇବେ। ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ ଷ୍ଟୁଲଟିଏ, ପ୍ଲାଷ୍ଟିକ ଡଷ୍ଟବିନ୍, କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। ପ୍ରତିଦିନ ଟିଭି in association with Outdoor Partner, Torrent Advertisers, Odisha's number one advertisement agency, Radio Partner.
92.